ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଜଣେ ମଞ୍ଚର କଳାକାର, ତ ସେଇ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ସମ୍ମାନିତ ଅତିଥି ସନାତନ ପ୍ରଧାନ ମହୋଦୟ, ସନାତନ ପ୍ରଧାନ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆମର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ସ୍ୱାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନାଟ୍ୟ ମ୍ୟାନେଜର ଶ୍ରୀଯୁକ୍ତ ନବକିଶୋର ବେହେରା ଆମ ଗହଣରେ ଉପସ୍ଥିତ ଅଛନ୍ତି। ନାଟ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜୟକୃଷ୍ଣ ସ୍ୱାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମ୍ୟାନେଜର ତପନ କୁମାର ମିଶ୍ର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମ୍ୟାନେଜର ପ୍ରଦୀପ କୁମାର ରାଉତରାୟ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଆଉ ଜଣେ ଗଡ୍ ଫାଦର ମ୍ୟାନେଜର ଶ୍ରୀଯୁକ୍ତ ଲକ୍ଷ୍ମୀ କୁମାର ସ୍ୱାଇଁ, ଲକ୍ଷ୍ମୀଧର ସ୍ୱାଇଁ, ତ ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀନାଥ ସ୍ୱାଇଁ, ତ ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସୁଶାନ୍ତ କୁମାର ଦାସ, ଜେଡ଼ିସ୍ କ୍ଲବର ସେକ୍ରେଟାରୀ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଟୁକୁ ସ୍ୱାଇଁ, ମୁଖ୍ୟ ପରିଚାଳକ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦେବରାଜ ସ୍ୱାଇଁ, ଡକ୍ଟର ସାର୍, ସେ ମଧ୍ୟ ଆମ ଗହଣରେ, ଆମ ଗ୍ରାମର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆମେ ଏହି ଅତିଥିମାନଙ୍କୁ ଆମର ସମ୍ମାନିତ ଜଣାଉଛୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆଜିର ମଞ୍ଚ ଉଦ୍ଘାଟକ ଶ୍ରୀଯୁକ୍ତ ଅନିଲ କୁମାର ମାଝୀକୁ। ଆଜି ଯେଉଁ ମଞ୍ଚ ଆମେ ପରିଚାଳନା କରିବା, ଆମେ ବିଗତ ବର୍ଷ ଆପଣମାନଙ୍କୁ କଥା ଦେଇଥିଲୁ ଯେ ଏଇ ମଞ୍ଚ ପୁଣି ଥରେ 2026 ମସିହାରେ ଆପଣମାନଙ୍କୁ ଗୋଟେ ସୁନ୍ଦର ସାମାଜିକ ନାଟକ ଏଇ ଯେଉଁ ଛୋଟ ବଡ଼ କଳାକାରମାନଙ୍କୁ ନେଇକି ଆମ ଗାଁରେ ଅନୁଷ୍ଠିତ ହେଉଛି, ତ ଏଇ ମଞ୍ଚ ପୁଣି ଥରେ ଫେରି ଆସିଛି ତାର ଏକ ସୁସ୍ୱାଦୁ ସୁ କାହାଣୀ ଆଉ ପରିମାର୍ଜିତ ଭାଷାକୁ ନେଇ ଗୋଟିଏ ନାଟକ ଆମେମାନେ ପରିବେଷଣ କରିବୁ। ତ ସେଇ ନାଟକକୁ ଆପଣମାନେ ମନ ଭରି ଉପଭୋଗ କରିବେ। ମୁଁ ଅନୁରୋଧ ରଖିବି ଆମର ମଞ୍ଚ ଉଦ୍ଘାଟକ ଅନିଲ କୁମାର ମାଝୀକୁ, ତ ତାଙ୍କର ବକ୍ତବ୍ୟ ସେ ରଖିବେ।
ଜଗତେଶ୍ୱର, ଜୟ ମା ପାଦୁକେ। ଉପସ୍ଥିତ ମଞ୍ଚାସୀନ ମୋର ଗୁରୁଜନ ମଣ୍ଡଳୀ ଏବଂ ସାମ୍ନାରେ ଉପସ୍ଥିତ ମୋର ଦର୍ଶକ ଗୁରୁଜନ ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଯେଉଁ ନାଟକ ଆମେ ପରିବେଷଣ କରୁଛୁ, ଦୀର୍ଘ 2 ବର୍ଷ ଧରି ଆମେ ଆରମ୍ଭ କରିଥିଲେ, ଇଏ ହେଉଛି ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ, ଯାହା ଯୋଗୁଁ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଉଚ୍ଚ ଅଭିଳାଷୀ ଯେଉଁମାନେ ଆମର ଯୁବବର୍ଗ ପିଲାମାନେ ଅଛନ୍ତି, ସେମାନଙ୍କ ଉତ୍ସାହିତା ଏବଂ ସେମାନଙ୍କର ଭଲ ପାଇବା ଆଉ ସେମାନଙ୍କର ସାହାଯ୍ୟ ସହଯୋଗ ମନୋବୃତ୍ତି, ଯାହା ଯୋଗୁଁ ଆଜି ଏଇ ଅନୁଷ୍ଠାନ ଆରମ୍ଭ କରିଛୁ ଆମେ। ମୋ ବକ୍ତବ୍ୟ ସାନ କରୁଛି। ଜୟ ବାବା ଜଗେଶ୍ୱର, ଜୟ ମା ପାଦୁକେ।
ସମ୍ମାନିତ ଅତିଥି ଆମର ସନାତନ ପ୍ରଧାନ ସାରେ, ତ ସେ ଜଣେ ଦକ୍ଷ ସୁନାଗରିକ ଆଉ ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସମାଜସେବୀ, ତ ତାଙ୍କୁ ପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ତ ସେ ମହାଶୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏଇ ମଞ୍ଚ ପାଇଁ କିଛି ବାର୍ତ୍ତା ରଖିବେ। ଧନ୍ୟବାଦ ସାର୍।
ସର୍ବପ୍ରଥମେ ମୁଁ ମଙ୍ଗଳପୁର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ଆଜି ମୋର ବହୁତ ବଡ଼ ପବିତ୍ରର ଦିନ, କାରଣ ବାବା ଜଗେଶ୍ୱରଙ୍କ ପୀଠରେ ମୋ ଜୀବନର ସର୍ବପ୍ରଥମ ପଦାର୍ପଣ ଏ ମଞ୍ଚ ଉପରେ। ଆଜି ଏ ମଞ୍ଚରେ ମୁଖ୍ୟ ଅତିଥି ମୋର ଛୋଟ ଭାଇ ବା କ'ଣ ହେବେ ସେ, ଯାହା ବି ହଉ, ଛୋଟ ଭାଇ ଜଣେ ଇଞ୍ଜିନିୟର, ଆଜି ଏ ନାଟକକୁ ସୁନ୍ଦର ଭାବରେ ଉଦ୍ଘାଟନ କଲେ ଏବଂ ମଞ୍ଚାସୀନ ମୋର ସମକକ୍ଷ ବନ୍ଧୁଗଣ ଏବଂ ମୋର ଛୋଟ ଭାଇମାନେ, ଆଉ ଏ ମଞ୍ଚ ଚାରିପାର୍ଶ୍ୱରେ ଉପସ୍ଥିତ ଥିବା ଏ ଇଲାକାର ବୟୋଜ୍ୟେଷ୍ଠ ଭାଇ, ବୟୋଜ୍ୟେଷ୍ଠ ମା ଓ ସାଙ୍ଗ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଏ ରାତ୍ରିର ଯେଉଁ ଜାଗର ଉପଲକ୍ଷେ ଉପସ୍ଥିତ ଷ୍ଟେଜ୍ ହେଇଛି, ୟା ତରଫରୁ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି। ସଂକେତରେ କହିବା ପାଇଁ ଆଜି ଏ ଜଗେଶ୍ୱରଙ୍କ ପୀଠରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଛୋଟ ଛୋଟ ଭାଇମାନଙ୍କର ଦୋଷ ଥିଲେ କ୍ଷମା କରିବ। ଜୟ ମହାଦେବ।
ଧନ୍ୟବାଦ ସାର୍। ତ ମୁଁ ଅନୁରୋଧ କରିବି ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ସ୍ୱାଇଁଙ୍କୁ, ତ ସେଇ ମଞ୍ଚ ଯେଉଁ ଆମର ଉଦ୍ଘାଟନ ହେଲା, ଯେଉଁ ଆମର ଯାତ୍ରା ବିଷୟରେ ଟିକେ କିଛି କହିବେ।
ଆଜି ଗୋଟିଏ ପବିତ୍ର ଦିନ। ଏ ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାଟି ଜାଗର ନହେଲେ ମଧ୍ୟ ଜାଗରର ପୂର୍ବାଭାସ। ସେଥିପାଇଁ ଆଜି ଯେଉଁ ଯାତ୍ରା ହେଉଛି, ଯାତ୍ରାର ମଞ୍ଚାସୀନ ଯେଉଁ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ସମ୍ମୁଖ ଭାଗରେ ଗୁରୁଜନ ମଣ୍ଡଳୀ, ମା ଓ ମାଉସୀମାନେ, ସାଥୀ, ସ୍ନେହ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପିଲାମାନେ, ଆପଣମାନେ ଜାଣନ୍ତି ଏ ନାଟକ ବହୁଦିନ ଧରି ହେଉଛି। ଆମ ଗାଁ ଯେହେତୁ ଆଗରୁ କଳା ରହିଛି, ଏ ଗାଁରେ ଆପଣମାନେ ଜାଣିଛନ୍ତି ଦାସକାଠିଆ ଥିଲା, ପାଲା ବି ଅଛି, ସଂକୀର୍ତ୍ତନ ମଣ୍ଡଳୀ ଅଛି। ତେଣୁକରି ଗ୍ରାମ ସେତିକିବେଳେ ଛୋଟ ଥିଲା, ଏବେ ଦୁଇ ଗୋଟି ୱାର୍ଡ଼ ହେଇଯାଇଛି। ଗ୍ରାମର ଲୋକ ସଂଖ୍ୟା ବି ବଢ଼ିଯାଇଛନ୍ତି, କଳାକାର ସଂଖ୍ୟା ବି ବଢ଼ିଯାଇଛନ୍ତି। ତେଣୁକରି ମୁଁ କେବଳ ଆପଣମାନଙ୍କୁ, ଯେଉଁ ଯୁବକ ଭାଇମାନେ ଆସିଛନ୍ତି, ସେଇମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି, ଇଏ ହେଉଛି ଧର୍ମ ଅନୁଷ୍ଠାନ, ଠାକୁର ଆପଣମାନଙ୍କର, ଆମେ ନିମିତ୍ତ ମାତ୍ର। ତେଣୁକରି ଆପଣମାନେ ସମସ୍ତେ ସହଯୋଗ କରି ଆମର ଏ ଯେଉଁ ଛୋଟ କଳାକାରମାନେ ଯାହା ଶିକ୍ଷାଦାନ କରିଛନ୍ତି, ଆପଣମାନଙ୍କ ଆଗରେ ଯାହା ପରିବେଷଣ କରିବେ, ତାକୁ ଆପଣମାନେ ଯଦି କୌଣସି ତ୍ରୁଟି ବିଚ୍ୟୁତି ଥାଏ ତାକୁ କ୍ଷମା କରିବେ। ମୁଁ ବିଶେଷ କିଛି କହୁନି। ପୁଣି ଫେରେ ସବୁବେଳେ ଯେତେ ଥର ଏମିତି ଯାତ୍ରା ହେଉଥିବ, ଆପଣମାନେ ମୋତେ ଦେଖୁଥିବେ, ଆଗରୁ ମଧ୍ୟ ଦେଖିଛନ୍ତି। ତେଣୁକରି ଏ ତ ସଭା ମଞ୍ଚ ନୁହଁ କି ଭାଷଣ ନୁହଁ, ଏ ହେଉଛି ଧର୍ମ ଅନୁଷ୍ଠାନ। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକକୁ ଉପଭୋଗ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଫାଦର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପରେ ପ୍ରଦାନ କରିବେ।
Thank you. ସର୍ବପ୍ରଥମେ ମୁଁ ମୋର ଆମ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗତେଶ୍ୱର ଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ମାତୃପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କୁ, ମୋର ବଡ଼ ଭାଇମାନଙ୍କୁ ମୋର ନମସ୍କାର। ବାକି ମୋର ସ୍ନେହ ଆଦରର ଛୋଟ ଭାଇ ଭଉଣୀମାନେ, ବାକି ମଞ୍ଚାସୀନ ଅତିଥି ବୃନ୍ଦ, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ବାକି ମୋର ସହପାଠୀ ବୃନ୍ଦ, ଜେଡିସି କ୍ଲବ୍ ମେମ୍ବର୍ସ, ଆଜି ଆସନ୍ତାକାଲି ଜାଗର, ସେ ଜାଗର ଉପଲକ୍ଷେ ଆଜି ଆମେ ଗତ ବର୍ଷ ଭଳି ଦୁଇ ଖଣ୍ଡ ଯାତ୍ରା ଆମେ ରଖିଅଛୁ। ସେଇ ଜାଗର ଉପଲକ୍ଷେ ମୁଁ ଆଡ଼ଭାନ୍ସ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଗତ ବର୍ଷ ଯେମିତି ଦୁଇ ଖଣ୍ଡ ଯାତ୍ରା ଆମ ଅନୁଷ୍ଠାନ ରଖିଥିଲା, ଏ ବର୍ଷ ମଧ୍ୟ ଦୁଇ ଖଣ୍ଡ। ଏମିତି ଠାକୁରଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଥିବା ଯଦି, ସେଇ ପର୍ଯ୍ୟନ୍ତ ଆମେ ଏମିତି ଦୁଇ ଖଣ୍ଡ ଯାତ୍ରା କରିଥିବୁ। ଏବେ ଆମର ସଭାପତି ମହୋଦୟ ଜଷ୍ଟ କହିଲେ, ଏମିତି ଦୁଇ ଖଣ୍ଡ ଯାତ୍ରା କରିବାର କାରଣ ଏହା ହେଇଛି, ଆମ ଗାଁ ଗୋଟେ ଅଛି କଳାକାର ଗାଁ। ବହୁତ ଆଗରୁ ଆମେ ବି ଶୁଣି ଆସିଅଛୁ, ଆମରି ଗାଁର ଆମରି ବାପା ମା ଜେଜେମାନେ ଲଣ୍ଠନ, ଗ୍ୟାସ୍ ଲାଇଟ୍ ଧରି ଅନ୍ୟ ଗାଁକୁ ଯାତ୍ରା କରିବାକୁ ଯାଉଥିଲେ। ଆମରି ଗାଁରେ ପାଲା, ଦାସକାଠିଆ ଆଗରୁ ସବୁକିଛି ଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବା ହେତୁ ଆଉ ଆମର କଳାକାର ସଂଖ୍ୟା ବଢ଼ିବା ହେତୁ ଆମେ ସେଟାକୁ ଦୁଇ ଖଣ୍ଡ ଯାତ୍ରା ରଖିଅଛୁ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆସନ୍ତାକାଲି ସମସ୍ତଙ୍କୁ ପୁଣି ଏଇ ମଞ୍ଚରେ ସମସ୍ତେ ଆମେ ଆସିବା। ଆସନ୍ତାକାଲି ଗୋଟିଏ ବି ନାଟକ ରଖିଅଛୁ। ନାଟକରୁ କିଛି ଭଲ କିଛି ମନ୍ଦ ବି ଆପଣ ଦେଖିପାରିବେ। ଗଲା ସମୟରେ ଯେତକ ଭଲ ଜିନିଷ ଟିକ ଦେଖିବେ, ସେତିକ ଆପଣଙ୍କ ମନରେ ରଖି ନେଇଯିବେ। ବାକି ଯେତକ କିଛି ତମ ଭଲ ଲାଗିନଥିବ, ଫାଲତୁ ଜିନିଷ ଗୁଡ଼ିକ ଏଇଠାରେ ଛାଡ଼ି ଚାଲିଯିବେ। ଅଧିକ କିଛି କହିବିନି। ଆମର ରାତ୍ରି ଯାତ୍ରା ପାଇଁ ସମସ୍ତେ ବର୍ତ୍ତମାନ ବହୁତ ମନୋଭାବ ନେଇ ବସିଛନ୍ତି। ଯଦି କିଛି ଆମର ପିଲାମାନେ କିଛି ଭୁଲ ଭାଲ କରନ୍ତି, ତାକୁ ଟିକେ ସଂଶୋଧନ କରିନେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା।
ସେକ୍ରେଟାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପରେ ପରିସମାପ୍ତି କରିବେ।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ଆଜିର ଏହି ସାଂସ୍କୃତିକ ରାତ୍ର ପାଇଁ ଆମେ ଆମ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କହିବାର, କରିବାର ଏବଂ ବୁଝିବାର କଳା ସମସ୍ତଙ୍କ ପାଖରେ ଥାଏ, କାହିଁକି ନା ଏହା ଈଶ୍ୱର ପ୍ରଦତ୍ତ ଗାନ୍ଧର୍ବ କଳା। ତେଣୁ ଆଜି ଆମେ ଯେଉଁ କଳାକାରମାନଙ୍କୁ ନେଇକି ଏକ ନାଟକ ପରିବେଷଣ କରିବାକୁ ଯାଉଛୁ, ଆଶା କରୁଛୁ ନାଟକଟି ଆପଣମାନଙ୍କର ହୃଦୟସ୍ପର୍ଶୀ ହେବ ଏବଂ କଳାକାରମାନଙ୍କର ଅଭିନୟ ଆପଣମାନଙ୍କର ପସନ୍ଦିତ ହେବ। ବିଶେଷ କିଛି କହିବାର ସମୟ ଆଉ ନାହିଁ। ତେଣୁ ମୁଁ ବିଶେଷ କରି ମୋ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ଆଜିର ଏ ସାଂସ୍କୃତିକ ରାତ୍ରକୁ ଉପଭୋଗ କରନ୍ତୁ ଏବଂ ଯଦି କଳାକାରମାନଙ୍କ ଦ୍ୱାରା କୌଣସି ବି କ୍ଷେତ୍ରରେ ଆପଣମାନେ ସେମାନଙ୍କର ଚିତ୍ର ଚରିତ୍ରରେ କୌଣସି ବି ତ୍ରୁଟି ଉପଲବ୍ଧି କରନ୍ତି, ସେମାନଙ୍କ ତ୍ରୁଟି ମାର୍ଜନା କରିବେ। ଆପଣମାନଙ୍କ ମନୋରଞ୍ଜନ ଯଦି କିଛି ବି ଅସୁବିଧା ହୁଏ, ଆପଣମାନେ ଆମର ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ କିମ୍ବା ଆମ ଯାତ୍ରା ପରିଚାଳନା କମିଟିମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ବିଶେଷ କିଛି ଆଉ କହୁନି, କେବଳ ଏତିକି କହୁଛି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଦିନକରୁ ଏ ଅନୁଷ୍ଠାନ ଦୁଇ ଦିନକୁ ଆଗକୁ ବଢ଼ିଛି। ତେଣୁ ଆପଣମାନଙ୍କର ସହଯୋଗ ଏ ଅନୁଷ୍ଠାନ ପ୍ରତି ଥାଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଜଣେ ଅତିଥି ଆମ ଗହଣରେ ସେ ଉପସ୍ଥିତ ନାହାନ୍ତି, ଶ୍ରୀଯୁକ୍ତ ଶାନ୍ତୁନ ତରାଇ ମହୋଦୟ। ତ ସିଏ ଉପସ୍ଥିତ ନଥିଲେ ମଧ୍ୟ ତ ଆମକୁ ମନେ ହୁଏ ଉପସ୍ଥିତ ଅଛନ୍ତି। ତ ସେ ମହାଶୟ ଆମର ଅନୁଷ୍ଠାନକୁ 20,000 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତ ସେଇ ମହାଶୟଙ୍କୁ ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ପୁଣି ଥରେ ଏଇ ମଞ୍ଚ ଆପଣମାନଙ୍କୁ ଖୋଜିବ ଠିକ୍ ଆସନ୍ତା ବର୍ଷକୁ। ପରିଶେଷରେ ଏତିକି କହିବି, ଏଇ ମଞ୍ଚ ଗର୍ବିତ, ଏଇ ଗାଁ ଗର୍ବିତ, ଏଇ ଯେଉଁ ଅତିଥିମାନଙ୍କୁ ପାଇ ଆମର ଗାଁ, ଆମର ଏଇ ଯେଉଁ ଯାତ୍ରା ମଞ୍ଚ ଆଜି ଉତ୍ସବ ମୁଖରିତ ହେଉଛି। ତ ବିଦାୟ ନେଉଛୁ ଆମେ ଆପଣମାନଙ୍କ ଠାରୁ। ୟା ପରେ ପରେ ଆମର କିଛି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ ସୁସ୍ୱାଦୁ ଭରା, ଅଶ୍ରୁ ଭରା ଏଇ ହାଇଲାଇଟ୍ କରିଥିବା ନାଟକ, ଘରେ ଘରେ ପରିଚିତ, ସାରା ଓଡ଼ିଶାରେ ପରିଚିତ, ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଚହଳ ସୃଷ୍ଟି କରିଥିବା ନାଟକ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ତ ଆପଣମାନେ ନିଶ୍ଚିତ ଭାବରେ ଆକୁ ମନ ଭରି ଉପଭୋଗ କରିବେ। ଏତିକି କହି ଆମେ ଏଇ ମଞ୍ଚରୁ ବିଦାୟ ନେଉଛୁ। ଧନ୍ୟବାଦ।
ମା ପରି ମାଟିଏ ତୁହି ମାଲୋ ନାରାୟଣୀ, ତୋ ଶରଣେ ଆସିଲେ ମା ଢାଙ୍କି ଦେଉ ପଣତ କାନି। ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କିଏ? ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କିଏ? ତୁହି ମାଲୋ ବିପଦ ଭଞ୍ଜନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ।
ଶକ୍ତିଦାୟିନୀ ମା, ସଂହାରକାରିଣୀ ମା, ଦୈତ୍ୟଦଳିନୀ ମା, ଦୁର୍ଗତି ନାଶିନୀ ମା, ଅଗତିର ଗତି ମାଗୋ ତୁ ଆଦି ଶକ୍ତି, ତତେ ସୁମରିଲେ ମାଗୋ କଟେ ଯେ ବିପତ୍ତି।
ଦୁର୍ଗା ଚଣ୍ଡୀ ଉମା ନାମ
କେତେ ଯେ ବୋଲାଉ,
ପତିତ ଉଦ୍ଧାର ପାଇଁ
ତୁ ପୂଜା ପାଉ। ଦୁଃଖରେ ତୁ ମା, ସୁଖରେ ତୁ, ହସରେ ତୁ ମା, ଲୁହରେ ତୁ, ଦୁଃଖରେ ତୁ ମା, ସୁଖରେ ତୁ, ହସରେ ତୁ ମା, ଲୁହରେ ତୁ, ତୁ ହି ମା ସଙ୍କଟ ହରିଣୀ। ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ। କର୍ପୂରଧାରିଣୀ ମା, ତ୍ରିପୁର ମୋହିନୀ ମା, ତ୍ରିଲୋକ ହରିଣୀ ମା, ସିଂହ ବାହିନୀ ମା, ପାପୀ କି ତାରୁଛୁ ମା ତୁ କରି ମୁକ୍ତି, ଦୁଃଖୀ କି ହରୁଛୁ ମା ତୁ ଦେଇ ଶକ୍ତି।
ବଢ଼େ ଆଜି ପାପ ଭାର
ଏ ଜଗତେ,
ଘୋଡ଼ାଇ ରଖିବୁ ମା
ତୋ ପଣତେ। ମାଲୋ ମା ମମତାମୟୀ, ଅବାଟରୁ ବାଟ ଦିଅ ବତାଇ। ମାଲୋ ମା ମମତାମୟୀ, ଅବାଟରୁ ବାଟ ଦିଅ ବତାଇ, ତୁହି ମା ଦୁର୍ଗତି ନାଶିନୀ। ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ
सर्वमङ्गले माङ्गल्ये शिवे सर्वार्थ साधिके शरणं त्र्यम्बिके गौरी नारायणे नमस्तुते। या देवी सर्वभूतेषु मातृरूपेण संस्थिता, नमः तस्मै नमः तस्मै नमः तस्मै नमो नमः। या देवी
ମାଟିର ମହକ, ମାଟିର ବାସ୍ନା ଯେଉଁ ମାଟିରେ ଥାଏ, ମାଟିର ମହକ, ମାଟିର ବାସ୍ନା ଯେଉଁ ମାଟିରେ ଥାଏ, ସେ ମୋ ଭାରତ ମାତା, ସେ ମୋ ଭାରତ ମାତା। ତା ପାଦ ତଳେ ମୋ ମଥା ନଇଯାଏ। ପାକିସ୍ତାନ କହିଲା କାଶ୍ମୀର ମୋର ହବ, ପାକିସ୍ତାନ କହିଲା କାଶ୍ମୀର ମୋର ହବ, ଭାରତ କହିଲା ମୁଣ୍ଡ ଗଡ଼ିବ, ରକ୍ତ ବହିବ, କାଶ୍ମୀର ମୋର ହେଇଛି, ମୋର ହିଁ ରହିଥିବ। ପ୍ରିୟ ଦର୍ଶକ ବନ୍ଧୁ, 2 ମିନିଟ୍ ପାଇଁ ଆପଣମାନେ ନିଜ ନିଜ ସ୍ଥାନରେ ଠିଆ ଯାଆନ୍ତୁ। ଜାତୀୟ ସଙ୍ଗୀତ ଜୋର କର।
मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मांगे, गाहे तव जय गाथा। जन गण मंगल दायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜିର ଅନୁଚିନ୍ତା, ଆପଣ ଜଣେ ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି, ଯାହାକି ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କର ବିଶ୍ୱସ୍ତ ବନ୍ଧୁଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ଆପଣ ଆପଣଙ୍କର ବିଶ୍ୱସ୍ତ ବନ୍ଧୁଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଆହେ ଜଗନ୍ନାଥ, ଦୁଃଖୀ ଜନ ଭବଗ୍ରାହୀ, ଦୁଃଖୀ ଜନ ଭବଗ୍ରାହୀ, ମରିଯାଏ ମୁଁ ଯେ, ସରିଯାଏ ମୁଁ ଯେ, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଦୁଃଖୀ ଜନ ଭବଗ୍ରାହୀ, ଦୁଃଖୀ ଜନ ଭବଗ୍ରାହୀ। ମରିଯାଏ ମୁଁ ଯେ, ସରିଯାଏ ମୁଁ ଯେ, ମରିଯାଏ ମୁଁ ଯେ, ସରିଯାଏ ମୁଁ ଯେ, ତୁମ ନାମ ଗାଇ ଗାଇ, ପ୍ରଭୁ ତୁମ ନାମ ଗାଇ ଗାଇ। दिल से दिल लग जाए तो होता प्यार, दिल से दिल लग जाए तो होता प्यार। जब तक दिल से दिल नहीं लगता है, नहीं होता है प्यार। जब तक दिल से दिल लग जाए, होता प्यार, ऐसा सच्चा प्यार। सच्चा प्यार करने से मैं नाट्यकार, नाट्य निर्देशक मिस्टर सर्वेश्वर दास आप सबको लोग प्यार भरा नमस्कार।
ସୁପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭରାତ୍ରି ଅବସରରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନାଟକଟିକୁ ସମ୍ପୂର୍ଣ୍ଣ ଉପଲବ୍ଧି କରି ମୋର ଆଶା ବିଶ୍ୱାସ, ଅନେକ ଆଶା ବିଶ୍ୱାସ ନେଇ ନାଟକର ପ୍ରାରମ୍ଭରେ ଆରମ୍ଭ କରୁଛୁ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ରଜନୀ ଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୋ ଯାର ରଜନୀଗନ୍ଧା, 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 ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୋ ଯାର ରଜନୀଗନ୍ଧା। ସୁନ୍ଦରୀ ଝିଅକୁ ଭଲ ପାଇବା ଆଜିକାଲି ପୁଅମାନଙ୍କ ନିଶା। ସୁନ୍ଦରୀ ଝିଅକୁ ଭଲ ପାଇବା ଆଜିକାଲି ପୁଅମାନଙ୍କ ନିଶା। ଭଲ ପାଇ ଭୁଲିଯିବା ଆଜିକାଲି ଝିଅମାନଙ୍କର ବେଉସା। ଭଲ ପାଇ ଭୁଲିଯିବା ଆଜିକାଲି ଝିଅମାନଙ୍କର ବେଉସା। ଜହ୍ନର ଜରେ ଜାଗାଟେ କିଣିଛି, ତାରା ଫୁଲରେ ମୋ ଘରଟେ କରିଛି। ଜହ୍ନର ଜରେ ଜାଗାଟେ କିଣିଛି, ତାରା ଫୁଲରେ ମୋ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ, ରହିବାକୁ ଦୁନିଆକୁ କହି ଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, ରଜନୀଗନ୍ଧାର ପ୍ରଥମ ପାଖୁଡ଼ାଟି ଆପଣଙ୍କୁ ଭେଟ ଦେଉଛୁ। ଏଇ ଗୀତଟି ବ୍ରହ୍ମରୁ ଶୁଭୁଛି ଓମ୍ ସାଇରାମ, ବ୍ରହ୍ମରୁ ଶୁଭୁଛି ଓମ୍ ସାଇରାମ।
ହଜି ଯାଏ ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ।
ଶୁଭୁଛି ଶୁଣ, ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ରାମ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପରବ୍ରହ୍ମ ଯାଏ ଶୁଣ, ପରବ୍ରହ୍ମ ଯାଏ ଶୁଣ, ଶୁଭେ ତାରି ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ରାମ। ଓଙ୍କାର ଶପଥ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ସେ ନାଦ ନିକଟେ ସବୁ ସେ ନାଦ ନିକଟେ ସବୁ ନିସ୍ତବ୍ଧ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ରାମ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇ ନାଦ। ଓମ୍ ନାରୀ ରୂପେ ନାରାୟଣୀ, ମା ଏକା ସିଏ। ନାରୀ ରୂପେ ନାରାୟଣୀ, ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଗରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ନମସ୍କାର। ମୋର କୁନି କୁନି ଭାଇ ଏବଂ ମଉସା ମାଉସୀମାନଙ୍କୁ ଟିକେ କିଛି କଥା ମାଙ୍କ ପାଇଁ। ଆମର ଘରେ ବୁଢ଼ୀ ମାଟିଏ ଥାଏ। ସୁନ୍ଦରିଆ ସ୍ତ୍ରୀର କଥାରେ ପଡ଼ି କେବେ ସେଇ ବୁଢ଼ୀ ମାକୁ ହତାଦର କରିବେ ନାହିଁ। ବାପା କିମ୍ବା ମା ହଉ, ସମସ୍ତଙ୍କୁ ଆମେ ସମ୍ମାନ କରିବା ଆଉ ସଦା ସର୍ବଦା ଆଗ୍ରହରେ ଆମ ଘର ସହିତ ତାକୁ ମିଳନ ଉପରେ ରଖିବା। ସିଏ ହେଉଛି ମା ହିଁ ମା। ତେଣୁ ମୋ ତରଫରୁ ଅନୁରୋଧ, ଆଉ ବିଶେଷ କିଛି ଥିଲା, ସମୟ ଅଭାବରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। Thank you, ନମସ୍କାର।
दर्शक श्रोताओं, मेरी प्यारी प्यारी दोस्तों, भाइयों बहनों, आप सभी को मेरी तरफ से यानी डरी का तरफ से प्यार भरा नमस्कार। ଏ ମେଲେ ମେଲେ କା ପଳାଇବି। ଜୟ ଜଗନ୍ନାଥ। ଯାଉ, ପ୍ରଥମେ ସର୍ବପ୍ରଥମେ ଏଠି ବସିଥିବା ମୋ ଦେଢ଼ଶୁର, ଖୁର୍ତ୍ତାସୁର, ଅସୁର, ଶ୍ୱଶୁର, ମଳାସୁର ସମସ୍ତଙ୍କୁ ମୋର ଏଇଠି ମାନେ ମୁଣ୍ଡ ନୂଆ ନମସ୍କାର। ଯେତେ ଯିଏ ପାରୁଛ ବାଡ଼ି ଗୁଡ଼ିକି ନେଇଯାଅ, ପାଖକୁ ଯାଇପାରିବିନି, ସମୟ ନାହିଁ। ନେଲ ସମସ୍ତେ, ନେଲ। ପାଖକୁ ଯିବି ଭାଇ, ରାତି ସାରା ଅଛି। ମୁଣ୍ଡ ନଇବି ତ ଏତିକି। ହେ, ଆଉ ମାରିବ ନା କ'ଣ? ପିଇସା ପିଇସା ନୁହଁ, ଦେଢ଼ଶୁର, ଅସୁର, ଶ୍ୱଶୁର, ଖୁର୍ତ୍ତାସୁର, ମଳାସୁର, ସ୍ୱାମୀ ଫାମି କାହିଁ ହେଇପାରିବନି ତମ ଭିତରୁ ହେଲା। ତମେ ରୁହ ହେ, ତମକୁ ଦେଲି। ଆଉ ସେମାନେ କ'ଣ କରୁଥିଲେ? ଇଏ ସେଇମାନେ ହେଲେ ମେନ୍, ଭାଉଜ ଭଉଣୀ ମାନେ ହେଲେ ମେନ୍। ଆଉ।
ଶ୍ୱଶୁର ଖାଇବାକୁ ମାଗିବେ, ଦେବେ ନାହିଁ। ସନ୍ଧ୍ୟା 7 ହେଲେ ଟିଭି ପାଖରେ ବସିବା ଲୋକ, ମୋତେ ଦେଖିବା ଲୋକ ହେଉଛନ୍ତି ଭାଉଜ ଆଉ ଭଉଣୀମାନେ। ଭାଉଜ, ଠିକ୍ ନା ନାହିଁ? ଜି ସାର୍ଥକ ଆଉ ଦେଖୁନଥିବ। ଆଉ ଦେଖୁଛ? ମୋତେ ଦେଖୁଛ? ଆଚ୍ଛା, ଅର୍ଗସ ଦେଖୁନଥିବ। ଏବେ ରାତି 10:30ରେ ମୋତେ ଦେଖିବ ଅର୍ଗସରେ ପଲିଟିକାଲ ଆଖଡ଼ା, ସିଏ ସବୁଠାରୁ ଭଲ ଶୋ। Thank you. ଇଏ ତମମାନଙ୍କୁ ମୋର ଅନେଇଲ, ଏଇଠି କହିବ ଯଦି ଗୋଡ଼ ତଳେ ପଡ଼ିକି ଜୁହାର ହେବି। ଆଉ ଇଏ ପରା ମେନେ। ଇଏ ତମେ ତ ଭାଇ ବାହାରେ ବୁଲିବ, ମୋବାଇଲ କେଞ୍ଚି ଦବ। ଇଏ ଆଗ ଖାଇବାକୁ ଦେବେ ନାହିଁ ସ୍ୱାମୀକୁ, ଆଗ ଟିଭି ପାଖରେ ବସିକି ମୋତେ ଦେଖିବେ। ଇଏ ଆଗ ଭାଉଜମାନେ, ଭଉଣୀମାନେ, ଭଉଣୀମାନେ ହାଏ, ଭାଉଜମାନେ ଯେତିକି ହେଇ ଏଇଠି କଲି, ଭାଉଜ ବୁଲି ବୁଲିକି କଲି ସବୁଠାରୁ ରୁହ। ଭାଇ, ତମ କଥା ତମେ କାହିଁ ବ୍ୟସ୍ତ ହଉଛ? ମୁଁ ରାତି ସାରା ଅଛି, ଖାଲି ଏଣ୍ଟରଟେନମେଣ୍ଟ ତମେ ଟୋଟାଲ ଛାଡ଼ିକି ଯିବିନି କହିଲେ। ଇଏ ସବୁଠାରୁ ମେନ୍ କିଏ ଜାଣିଛ? ହେଇ ଏ ହେଇ, ଇଏ ସିଏ ପଛକୁ ଅନେଇଛି। ଏ ତତେ ବା ଏ ଚିଲର ପାଟି, ଇଏ ଚିଲର ପାଟି ହେଲେ ମୋ ପାଇଁ ଆଗ। ଇଏ ଘରକୁ ବରଂ ସଉଦା ବନ୍ଦ ହେଇଯିବ, ମାସ ପୁରିଲା ବେଳକୁ ରିଚାର୍ଜ ବନ୍ଦ ହବ ନାହିଁ। ଇଏ ଛୁଆ ଖାଇବେ ନାହିଁ, କହିବେ ବାପାଲ ମେଲେଇକି ଦେଖିବୁ ତାପରେ ଖାଇବୁ। ତେଣୁକରି ସବୁଠାରୁ ସ୍ନେହ, ମମତା, ଭଲ ପାଇବା ସବୁତକ ଓଦା ଯାଉଛି ଏ ଚିଲର ପାର୍ଟିମାନଙ୍କ ପାଇଁ। ଯାଉ ସେଇମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ମୋର ବହୁତ ଭାଇରାଲ। Thank you. ହଁ, ତମମାନଙ୍କ ପାଇଁ ବହୁତ ଖୁନ୍ଦି ହେଇକି ଅଛି ସାୟରୀ। ଟିକେ ଖାଲି ଟିକେ ମୁଁ ଆଗ ସମସ୍ତଙ୍କୁ ଦେଇଦିଏ, ଆଗ ଭଲ ପାଇବା ଦେଇଦିଏ, ତାପରେ ତମମାନଙ୍କୁ ଭଲ ପାଇବା ଦେବି। କାହିଁକି ବିକଳିଆ ହଉଛ? ଆଜି କୋଉଠି? ହଁ, ଦେଖିଲ, ଏଇଆକୁ ମନେ ରଖିଥିବେ। ଆଜି ଡେଟାକୁ ଭଲ ଭାବେ ଟୋକା ଦଳ ମନେ ରଖିଛନ୍ତି। କହିଲେ ହାପି ଭାଲେଣ୍ଟାଇନ୍ ଡେ। ରେ ହେ ଟୋକା ଦଳ, ମୋର ବୟସ ଅଛି ଭାଲେଣ୍ଟାଇନ୍ ଡେ ପାଳନ କରିବି? ଆଜି ହେଉଛି black day, black day, black day ଆଜି ଜାଣିଛ ନା ନାଇଁ? ବହୁତ ଲୋକ ଆଜି ଶହୀଦ ହେଇଥିଲେ ଆମ ଦେଶର, ଜାଣିଛ ତ ଯବାନ ମାନେ? ତ ଆଜି କୋଉ day? Black day. Valentine day କହିବ ଷ୍ଟେଜ୍ ଛାଡ଼ିକି ପଳେଇବି। Thank you, thank you so much. ତମମାନଙ୍କ ଭଲ ପାଇବା ରାତି ସାରା ଅଛି, ଆହୁରି କହିବି। ଭଲ ଭଲ ପାଇଛ? ଫୁଲ ଫୁଲ କାହାକୁ ଦେଇଛ? ହଁ, ଟୋକା, ହଁ, ଏ! ଭଲ ଭଲ ପାଇଛ? ଫୁଲ ଫୁଲ ଦେଇଛ? କୋଉ ଫୁଲ? ମନ୍ଦାର, ଟଗର, ଗେଣ୍ଡୁ,
ଗୋଲାପ।
ଗୋଲାପ ନା? ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ଏଗୁଡ଼ା କଥା ଗୁଡ଼ା ସିନା ଚହଟ ଚିକଣ, ଅନେଇଲ ତମ ଭିତରଟା ପୁରା ଫମ୍ପା। ଏ दोस्तों, दोस्ती करो बीएसएनएल वाली से। दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से। दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से। आंख लड़ाओ जियो वाली से, आंख लड़ाओ जियो वाली से, मगर शादी करो किससे? मुझसे। ହେ ଭଗବାନ, ଏ 12 ବର୍ଷ ଆଗରୁ କହିଥିଲେ ମୁଁ କ'ଣ ଚିନ୍ତା କରିଥାନ୍ତି, ଏବେ କହିଲେ କ'ଣ ହବ? ଝିଅ ବା 12 ବର୍ଷର ହେଲାଣି। Thank you. ଏମିତି ଭଲ ପାଇବା ଥାଉ, ମଜା କରୁଛି। दोस्तों, दोस्ती करो बीएसएनएल वाली से, प्यार करो। କ୍ୟାମେରା ଭାଇ, ମୁଁ ଆଉଛି। दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से। दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से। आंख लड़ाओ जियो वाली से, मगर शादी करो किससे? बिना मोबाइल वाली से। चलिए दोस्तों, उसके बाद हम लेकर चलते हैं super hit remix Hindi dance.
किसी को मेरा शौक है, किसी को मेरा है नशा, जवानी कहते हैं मुझे, है मेरे आशिक हर जगह। किसी को मेरी हसरतें, किसी की मैं हूँ दिलरुबा, मुझे पाने के वास्ते मांगे दुआ। सारा ज़माना हसीनों का दीवाना, ज़माना कहे फिर क्यों बुरा है दिल लगाना। सारा ज़माना
एकदम राइट है, लड़की डायनामाइट है, लड़की के चक्कर में डेली गली गली में फाइट है। थोड़ा हमें तो टाइम यारा, लव नहीं है क्राइम यारा, हर दिन मुझको बेटर लगे तू लड़की है या वाइन। अरे जनता को जवाब दो, कब पड़ोगी प्यार में, सारी दुनिया लगी हुई है, हम भी हैं कतार में। सारा जमाना हसीनों का दीवाना, सारा जमाना हसीनों का दीवाना, सारा जमाना हसीनों का दीवाना।
सारा जमाना।
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए त बदन की, देखो न कटन की, चदर बिछा देहनी।
पलम जी मन पिघला देहनी, पलंग पर झुलुआ झुला देहनी।
छुए त बदन के, देखो न कटन के, चादर बिछा दिहनी।
बलम जी मन पिघला देहनी, पलंग पर झुलुआ झुला देहनी।
परियार बात बेडिया फान के, फान के, फान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
अरे चहल कोला तोर छाती चहल कोला, ତୋତେ ରାତି ସାରା ପରେ ଜର ହେଲା।
हिल देला दहिया मुसलम बलमुआ के बलम, बलमुआ के बलम, बलमुआ के बलम। है बलम बलमुआ के बलम, है बलम बलमुआ के बलम, धसे जैसे नरगद के कलम, बलमुआ के बलम, बलमुआ के बलम, बलमुआ के बलम। घुंघटा उठावते ही से जिया पगाड़ी लड़ल हो गनी हम पानी पानी, ऐसन रफ्तार बढ़ल बुझला।
सचहू में बोले दमदार बड़ू मरदा, ऊपरा से नीचे ले उड़ा देले बगरदा।
जब धैले अकवारी मोर बढ़ल बेकरारी, लसर फसर करे लागल देह साया साड़ी, गरम रहे खाके मुर्ग मुसल्लम, बलमुआ के बलम, बलमुआ के बलम, बलमुआ के बलम। है बलम बलमुआ के बलम, है बलम बलमुआ के बलम, धसे जैसे नरगद के कलम, बलमुआ के बलम, बलमुआ के बलम, बलमुआ के बलम।
ମୋ ଜୀବନଟା ଗୋଟେ ଖୋଲା ବହି ଥିଲା, କେହି ଜଣେ ତାକୁ ପଢ଼ିବାକୁ ନେଲା। ମୋ ଜୀବନ କାଇଁ ଆଉ ଆଉଛ? ଡ୍ୟାନ୍ସ ହେଲା, ମନ ଶାନ୍ତି ହେଲାନି। ଏଇ, ମୋ ତଣ୍ଟି ପଡ଼ିଯିବ ହେ। ମୋ ଜୀବନଟା ଗୋଟେ ଖୋଲା ବହି ଥିଲା। ମୋ ଫଟୋ ଉଠାଉଛ? ଉଠାଅ। ତମେ କ'ଣ କହିବାକୁ ଦଉଛ? ଖାଲି ତ ଉଠାଉଛ। ମୋ ଜୀବନ ଭାଇ, ମୁଁ କ୍ୟାମେରା ଭାଇ, ମୁଁ ଦେଖାଉଛି ତ? ହଁ। ମୋ ଜୀବନଟା ଗୋଟେ ଖୋଲା ବହି ଥିଲା, ମୋ ଜୀବନଟା ଗୋଟେ ଖୋଲା ବହି ଥିଲା, କେହି ଜଣେ ତାକୁ ପଢ଼ିବାକୁ ନେଲା, କେହି ଜଣେ ତାକୁ ପଢ଼ିବାକୁ ନେଲା। ମୋ ଦୁର୍ଭାଗ୍ୟ, ପଢ଼ିଲା ବାଲା ହିଁ ଅପାଠୁଆ ଥିଲା। ଧନ୍ୟବାଦ। ସବୁ ପରେ ଗୋଟେ କଥା କହିବି, ଏଇଟା ମୋ ଲାଷ୍ଟ ଆସିବା ଏଠିକି, ଆପଣ ନାଟକରେ ଆସିବି, ଆପଣମାନେ ଅପେକ୍ଷା କରିବେ। ଏ ଗାଁ ପିଲାମାନେ ନାଟକ କରୁଛନ୍ତି, ବହୁତ ଭଲ ନାଟକ। ଆଜିର ନାଟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ହେଉଛନ୍ତି ସର୍ବେଶ୍ୱର ସାର୍। ଏବଂ ଆସନ୍ତାକାଲି ବି ଆପଣମାନଙ୍କ ପାଇଁ ଏକ ନାଟକ ଅଛି, ସେ ନାଟକ ବି ବହୁତ ଭଲ ନାଟକ। ସେ ନାଟକ ଯେ ସେଲ୍ଫି ନେବା, ସାର୍ଙ୍କ ନାଁ ବି କହିବାକୁ ଦେଉନାହାନ୍ତି, କହୁଛନ୍ତି ସେଲ୍ଫି ନିଅ ନିଅ। ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ବାସ୍, ମୋ ମୁହଁ ତ ଦେଖାଉନି ଆଉ। ବସିବି। ହେ ଭାଇ, ଏଇ, ମୁଁ ଦୁଃଖିନୀ ଦୁଃଖିନୀ ଗୋବର ଗୋଟେ ଭଳିଆ ଦେଖାଉଥିବି। Thank you. କାଲି ନାଟକ ଯେ ନିର୍ଦ୍ଦେଶନା ଦେଇଛନ୍ତି ସେ ହେଉଛନ୍ତି ଶିଶିର ସାର୍। ଯାହା ହଉ, ବଡ଼ ଖୁସିର କଥା, ଦୁଇ ଦୁଇ ଜଣ ଭଲ ଡିରେକ୍ଟର ଏ ମଞ୍ଚକୁ ଆସିଛନ୍ତି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦୁଇଟା ନାଟକ ପ୍ରତି ରହିବା ଦରକାର। ଆପଣମାନେ ଆଜି ନାଟକ ବି ଉପଭୋଗ କରିବେ ଶେଷ ପର୍ଯ୍ୟନ୍ତ, ନୂଆ ନାଟକ ତୁମ ବଜରଙ୍ଗୀ, ଏବଂ କାଲି ନାଟକଟି ବି ଆପଣମାନେ ଉପଭୋଗ କରିବେ, ଦେଖିବେ, ବହୁତ ଭଲ ନାଟକ। Thank you. Mangalpur ଅନୁଷ୍ଠାନ ବହୁତ ନିଆରା ଅନୁଷ୍ଠାନ। ନଭାଇନା କୁହନ୍ତୁ, ପ୍ରଦୀପ ହେଉ କି ଅନିଲ ହେଉ, ଯିଏ ବି ହୁଅନ୍ତୁ, ବହୁତ ଭଲ ସେମାନେ। ଆଉ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ବଡ଼ ମଞ୍ଚଟେ କରିପାରିଛନ୍ତି, ଯେଉଁଥିପାଇଁ ଆମେମାନେ ଆସି ଆପଣମାନଙ୍କ ମନୋରଞ୍ଜନ କରିପାରିଛୁ। ବାସ୍, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ମେଲେଇ ମେଲେଇ ଡାଇଲଗ୍ କହିବି, ଠିକ୍ ନା ନାହିଁ? ମେଲେଇ ମେଲେଇ ଶୁଣିବା ତ? ଠିକ୍ ଅଛି। ହରେ ଯୋଗଣିଖିଆ ବାରି ପଶା ରହିଗଲା ଚାଞ୍ଚଖିଆ, ଇରେ ମଲେଇ ବିକ୍ରି କରିବାକୁ ତତେ କ'ଣ ଆଉ କୋଉ ଜାଗା ମିଳୁନାହିଁ? ଇରେ ମୋରି ଦ୍ୱାର ମୁହଁକୁ ଆସି ଖାଲି ମେଲେଇ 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 ହାତ ଯୋଗଣିଖିଆରେ। ଇରେ ମଲେଇ ବିକ୍ରି କରିବାକୁ ତୋର ଯଦି ଏତେ ଇଚ୍ଛା, ବୋଲା ତୁ ମଙ୍ଗଳ ଗ୍ରହକୁ ଯାଉନୁ, ଇଏ ଚନ୍ଦ୍ରପୃଷ୍ଠକୁ ଯାଉନୁ, ଇଏ ମୋରି ଦ୍ୱାର ମୁହଁ କାହିଁକି ଆସି ଖାଲି ମେଲେଇ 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 ମେଲେଇ? ହଇରେ ଯୋଗଣିଖିଆ, କେବଳ ତୋରି ପାଇଁ ମୋ ନାତି ନାତୁଣୀ ମାନେ ଆଉ ନବୀନ ପଟ୍ଟନାୟକରୁ ସେ ଟଙ୍କାଟିଆ ଚାଉଳ ରଖେଇ ଦଉନାହାନ୍ତି। ଇଏ ସବୁ ତକ ନେଇ ବିକ୍ରି କରିସାରିଲେଣି। ଯୋଗଣିଖିଆ ବାଡ଼ି ପୋଷା ରହିଗଲା ଚାଞ୍ଚଖିଆ, ଇଏ ମୋରି ଦୁଆର ମୁହଁକୁ ଆସି ସବୁବେଳେ ଖାଲି ମେଲେଇ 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 ମେଲେଇ, ହାତ ଯୋଗଣିଖିଆ ରେ। Thank you, thank you so much. ଯିବା ପୂର୍ବରୁ କେବଳ ଗୋଟିଏ କଥା କହିବି, ସାମାନ୍ୟ ବାଲିଗରଡ଼ାକୁ ଆଣି ପୂଜା କଲେ ସେ ଯେମିତି ଶାଳଗ୍ରାମ ପାଲଟିଯାଏ, ଠିକ୍ ସେମିତି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପରି ଜଣେ ସାଧାରଣ ମଣିଷକୁ ଗୋଟିଏ ସଫଳ କଳାକାର କରିଛି। ସେ।
ସେଥିପାଇଁ ଆପଣମାନଙ୍କ ପାଖରେ ମୋ ନତମସ୍ତକ ପ୍ରଣାମ। ଅନୁରୋଧ, ଆପଣମାନେ ନାଟକଟିକୁ ଶେଷ ଯାଏ ଉପଭୋଗ କରିବେ ଏବଂ ଯଦି କିଛି ଗାଁ ପିଲା ଭିତରେ ତ୍ରୁଟି ଥାଏ, ଆପଣମାନଙ୍କ ବଡ଼ପଣରେ କ୍ଷମା କରିଦେବେ। ଆସୁଛି, ଜୟ ଜଗନ୍ନାଥ।
ଫେରିବାର ନାହିଁ ବାଟ, ଫେରି ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ବାଲିରେ।
ଭଲ ପାଇ ଭୁଲିଯିବା ଆଜିକାଲି ଝିଅମାନଙ୍କର ବ୍ୟବସାୟ। ଭଲ ପାଇଥିଲ, କଥା ଦେଇଥିଲ, ବାହା ହେଇପାରିଲନି। ଆଉ କାହାର ତୁମେ ହେଇବା ଆଗରୁ ମୋ କଥା ଥରେ ଭାବିଲନି? ଆଉ କାହାର ତୁମେ ହେଇବା ଆଗରୁ ମୋ କଥା ଥରେ ଭାବିଲନି? ଓ ସାହେବା, ଓ ସାହେବା, ଓ ସାହେବା, ओ साहेबा, मिलेंगे तुमसे तो बताएंगे, मिलेंगे तुमसे तो बताएंगे तो कितना प्यार हमें, तो कितना प्यार हमें। ମୋର ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ 90 ରହୁଥିଲା। ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ 90 ରହୁଥିଲା। ଯୋଉଦିନ ତୋ ସାଥେ ଦେଖା ହେଇଗଲା ମହାରାଜ, ମୋର ସବୁ ଅଙ୍କ ଭୁଲ ହେଇଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା। ଆପଣମାନଙ୍କ ମନୋରଞ୍ଜନ ପାଇଁ ପୁଣି ଆସୁଛୁ ସୁପର ଡାନ୍ସ ଚଷମା ବାଲି।
ଏ ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ମୁଖୁଡ଼ିଟା ମୋର ହାଲୋଜିନି ଲାଇଟ୍ ଦାଉ ଦାଉ ଖାଲି ଜଳୁଛି। ତାକୁ ଦେଖି କରି ଏଇ ରସିଆ ଚୋରାଟା ମୋ ଆଡ଼କୁ ମାଡ଼ି ଆସୁଛି। ଯେବେ ମତେ ଆସି ସେ ଛୁଇଁ ଦଉଛି, ମଖମଲି ଦେହ ମୋ ଶୀତେଇ ଯାଉଛି, ମୁଁ ଯାଏ ଝାଉଁଳି। ଝିଅ ମୋ ଖାଣ୍ଟି ଓଡ଼ିଆ ରସାବଳି। ହଁ, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେଢ଼ ଗିଲାସ ଗ୍ରୀନ ଫେଣ୍ଟା। ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେଢ଼ ଗିଲାସ ଗ୍ରୀନ ଫେଣ୍ଟା। ସେଦିନ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି। ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶା ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍, ବାବା ଲୋଡ କରିଦେ ପିସ୍ତଲଟା, ନେବି ରେ ଗୋଟେ ଦମ୍।
आप सुन रहे हैं संजय पांडे और नेहा राज के आवाज में।
शाम है धुआं धुआं।
Music by Mantu Mani.
नया तकिया तोशक बिछावाना, नए नए भइल बाटे गवाना। ए, का करी? नया तकिया तोशक।
चांद के पार, मानो बात हमार, चलो चांद के पार, अपना मरद से ले लो दुआ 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 दुआ।
शाम है धुआं धुआं।
आ आ आ ला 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 ला। मारे तो रानी छुआ छुआ।
शाम है धुआं धुआं।
मारे तो रानी छुआ छुआ।
ऐसे ଯଦି ମୋର ବାତ हो जाई देहिया पुआ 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 पुआ। शाम है धुआं धुआं।
मारे तो रानी छुआ छुआ।
ଆଲୋ କାଇଁ ଯାଇଥିଲୁ ନନି ଲୋ, ଝୁଲୁର ପୁଲୁର ବେନି ଲୋ, ଝାଳ ସାରା ସାରା ଭିଜି ଗଲୁଣି। ହଁ, ଆଲମ ଲହର ମନି ଲୋ, କେତେ ଖାଉ କିଛି ଟାନି ଲୋ, ଆଉ ଟିକେ ତତେ ବିଛି ଦେବି ରାନୀ।
ନାଇଁ ରେ ଧନ ନାଇଁ ରେ, ଭାରି ଗରମ ଲାଗିଲାଣି, ମତେ ପ୍ରବଳ ଶୋଷ, ମୋର ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
மோனிகா பெலூச்சி இறங்கி வந்தாச்சு, கடலை கொந்தளிக்கும் சுனாமியே உண்டாச்சு. மோனிகா பெலூச்சி ஏத்திட்டா எனர்ஜி, தலைய சுத்த வைக்கும் சுறாவளி பொண்ணாச்சு. பட்டுன்னு பார்த்தாலே பல்ஸ் ஏத்தும் பாடி, கொட்டுவா மீனெல்லாம் கூத்தாடுமே. இரவ கலராக்கும் ஜலேபி லேடி, சால்ட்டும் நான் தொட்டா ஸ்வீட் ஆகுமே.
ஏ ஊதுறாத.
ଟେକା ରସ ବହିଗଲା ତଲେ। ଏ ନନି, କେନ୍ତା ଶୋଉଛୁ ଏକଲା ଶୋଇଲା ବେଳେ? ଏ ନନି, କେନ୍ତା ଶୋଉଛୁ ଏକଲା ଶୋଇଲା ବେଳେ? ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ତୁ ତ ବଜେଇ ଦେ। ଝୁମକା ଟିକେ ତୁ ତ ବଜେଇ ଦେ, ରୁମ ଝୁମ କରି ତୁ ତ ହଲେଇ ଦେ। ବେଡ଼ି ତ ହଲିବ ମନ ନାଚିବ ଏ ଏ ଏ ଏ ଏ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ତୁ ତ ବଜେଇ ଦେ। ପ୍ରିୟ ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ମୋର ବହୁ ପୁରୁଣା। ଦୀର୍ଘ 16 ବର୍ଷ ପରେ ଏ ମଞ୍ଚ ଉପରେ ମୁଁ ଠିଆ ହେଇଛି। ସେ ଯାହା ନା କାହିଁକି, ପ୍ରଭୁଙ୍କର ମୋ ପ୍ରତି ଅନୁଗ୍ରହ ଅଛି ଏବଂ ପ୍ରଭୁଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ତେଣୁ ଏ ମଞ୍ଚ ଉପରେ ମୁଁ ଠିଆ ହେଇଛି ଏବଂ ସେ ସୁଯୋଗ ମୋତେ ମିଳିଛି, ଯାହାକି ମୋ ଶ୍ରେୟ ଦେବି ଏଇ ମଙ୍ଗଳପୁରର ଜୟ ବାବୁଙ୍କୁ। ସେ ମୋତେ ନିମନ୍ତ୍ରଣ କରିଛନ୍ତି ଦୀର୍ଘ 16 ବର୍ଷ ପରେ ଏବଂ ମୁଁ ବହୁତ ଖୁସି ଯେ ମୁଁ ଯେଉଁମାନଙ୍କୁ ନାଟକ ଶିଖାଉଥିଲି ଏବଂ ସେଇମାନଙ୍କର ପିଲାମାନେ ଆଜି ମୋ ପାଖରେ ଅଭିନୟ କରୁଛନ୍ତି ଏବଂ ଦୁଇଟି ଯାକ ନାଟକରେ ଅଭିନୟ କରୁଥିବା ପିଲା, ଯାହାକି ନରେଶ ସେତେବେଳେ ଛୋଟ ପିଲା ରୋଲ୍ କରୁଥିଲା, କିନ୍ତୁ ଆଜି ଗୋଟେ ଟିମ୍ ଲିଡର। ଏବଂ ଜୟବାବୁଙ୍କ ପୁଅ ପ୍ରଦୀପ ଏବଂ ଆମର ଏ ଯେଉଁ ଛୋଟ ଟୁକୁ ଏବଂ ତାଙ୍କ ପୁଅ ଏବଂ ଏ ଛୋଟ ଛୋଟ, ତ ମୋର ମନ ପଡ଼ୁନି, ଚିହ୍ନି ପାରୁନି, ସେମାନେ ମୋତେ ଚିହ୍ନି ପାରୁନାହାନ୍ତି। ତେଣୁ ସେ ଯାହା ହେଉନା କାହିଁକି, ସେମାନେ ଛୋଟ ଛୋଟ ହେଇଥିଲେ, ସେମାନେ ଲୁଚିକି ଯାତ୍ରା ଦେଖୁଥିଲେ, କିନ୍ତୁ ଆଜି ଏ ମଞ୍ଚ ଉପରେ ମୋ ନିର୍ଦ୍ଦେଶନାରେ ପୁଣି ସେମାନେ ଅଭିନୟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏଇ ପାଖ ଦଣ୍ଡିଗଡ଼ିଆକୁ 2 ବର୍ଷ ମୁଁ ଆସିଛି ଏବଂ କେଶପୁର ମୁଁ 18 ବର୍ଷ ଆସିଛି ଏବଂ ରତନପୁର 19 ବର୍ଷ ଆସିଛି ଏବଂ ସେତେବେଳେ ବାଣପୁର ଭିତରେ ନାଟକ ମଞ୍ଚସ୍ଥ କରୁଥାଉ। ଏବଂ ନିକଟରେ ନୂଆଗଡ଼ କାଳୀ ପୂଜାକୁ ଆସିଥିଲି, ନୂଆ କରି ଆସିଥିଲି। ସେ ଯାହୁନା କାହିଁକି, ପୁଣି ଥରେ ମୋ ନୂଆଗଡ଼ ଠାରୁ ଆଉ ଥରେ ଅଭିଯାନ ଆରମ୍ଭ କଲି ବାଣପୁର ଭିତରେ। କିନ୍ତୁ ଆଜି ବାବା ଜଗତେଶ୍ୱରଙ୍କ କୃପାରୁ ଏବଂ ମୁଁ ଯେତେବେଳେ ଯାହା ମୁନିଆ ମାରିଛି କହିଛି, ନିଶ୍ଚିତ ଭାବରେ ସେ ମୋ କଥା ଶୁଣିଛନ୍ତି। ଦର୍ଶକ ବନ୍ଧୁ, ମୁଁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ସର୍ବେଶ୍ୱର ଦାସ। ଏଇ 16 ବର୍ଷ ବିଗତ ଦିନ ଭିତରେ ମୋର 100ଟି ନାଟକ ଓଡ଼ିଶା ସାରା ମଞ୍ଚସ୍ଥ ହେଉଛି ଏବଂ ସେ ଯାହୁନା କାହିଁକି, ସାରା ଓଡ଼ିଶାର କୋଣ ଅନୁକୋଣରେ ଡ୍ରାମାଟିକ୍ କ୍ଲବ୍ ମାନେ ଆପଣେଇ ନେଇଛନ୍ତି। ଏବଂ ନିକଟରେ ମୋର ଜବରଦସ୍ତ ନାଟକ ଦୁଃଖ ମୋ ଜୀବନ ସାଥୀ ଏବଂ ଏବେ ବହୁ ଚର୍ଚ୍ଚିତ ନାଟକ ହେ ଈଶ୍ୱର ମୋତେ ମୁକ୍ତି ଦିଅ, ଏ ଦୁଇଟି ନାଟକ ରିଲିଜ୍ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଏ ନାଟକଟିକୁ ଦେଖିବାକୁ ସୁଯୋଗ ପାଇ ଦିଅନ୍ତୁ। କିନ୍ତୁ ଆଜିର ନାଟକ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେବା ବହୁ ଚର୍ଚ୍ଚିତ ନାଟକ ବଜରଙ୍ଗୀ। ତେବେ ଏ ନାଟକଟିକି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଆପଣଙ୍କ ସାମ୍ନାରେ ମଞ୍ଚସ୍ଥ କରୁଛି। ତେଣୁ ଯଦି କୌଣସି ତ୍ରୁଟି ଯାଏ, ନିଶ୍ଚିତ ଆପଣ କ୍ଷମା କରିଦେବେ। ତେବେ ବେଶୀ ସମୟ ନେବିନି, କିନ୍ତୁ ଏତିକି କହିବି ଯେ ନାଟକ ନୂଆ ନାଟକ ଏବଂ ନୂଆ କରି ପରିବେଷଣ କରାଯିବ। ଯଦି କୌଣସି ତ୍ରୁଟି ରହିବ, ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିବେ। କିନ୍ତୁ ଆଉ ଟିକେ ସମୟ ନେବି ପରବର୍ତ୍ତୀ ସମୟରେ, କିନ୍ତୁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏଇ ଗୀତଟି, ଚର୍ଚ୍ଚିତ ଚଳଚ୍ଚିତ୍ର ଦିୱାନା, ଆ କହୁଛି ତୋତେ କାହାଣୀ ଗୋଟେ ଥିଲା, ଆ କହୁଛି ତୋତେ ଗୋଟେ କାହାଣୀ ଥିଲା। ଗୀତ ଲେଖିଛନ୍ତି ଆମ ଅନୁଷ୍ଠାନ ଶିଳ୍ପୀ ମିଷ୍ଟର ଧ୍ରୁବ କୁମାର।
ମିଛ ନୁହେଁ ସତ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଅମର। ଲେଖା ଅଛି ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ। ଆଉ କହୁଛି ତତେ ଗୋଟେ କାହାଣୀ ଥିଲା ସୋ, ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା, ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥିରେ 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 ସାଥିରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ମିଛ ନୁହେଁ ସତ ଏଇ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଅମର। ଲେଖା ନୁହେଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ। ଆଉ କହୁଛି ତୋତେ, ଗୋଟେ କାହାଣୀ ଥିଲା, ଗୋଟେ ବଗିଚା ଥିଲା, ଜଣେ ମାଳି ବି ଥିଲା। ସେ ମାଳି ଦିନେ ନିଜ ବଗିଚାରେ ଫୁଲ ଫୁଟେଇଲା ଅତି ଯତନରେ। ଫୁଲ ଫୁଟୁ ଫୁଟୁ ଆସିଅ ଦିନରେ ଝଡ଼ ବହିଗଲା, ଆସିଅ ଦିନରେ ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା। ଭାରି ଏକୁଟିଆ ମାଳି ତ ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା। କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥିରେ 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 ସାଥିରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେଇ କାହାଣୀର ବୁଢ଼ୀ ଶୁଣି। ବୁଢ଼ୀ ଶୁଣି ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ରାଣୀ। ଆଉ କହୁଛି ତୋତେ, ଗୋଟେ କାହାଣୀ ଥିଲା, ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ସେଇ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ତାର ହେଇଗଲା, ରାହା ଧରି ପୁଅ କୁଆ କୁଆ ହେଲା। କୁଆ କୁଆ କାନ୍ଦ ସେବେ ଶୁଣିଲା, ସୁନା କଢେଇଟେ ମା ପଠେଇ ଦେଲା। କଥା କୁହା ସେଇ ସୁନା କଢେଇର ହାତ ଧରି ଗଲା ବାଟ କିଛି ଦୂର। କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, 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 ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। Thank you.
ଏ ଗୀତରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି, ସେ ମହାଶୟକୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ତେବେ ମୁଁ କହିଥିଲି ମୋର ନାଟକ ହେ ଈଶ୍ୱର ମତେ ମୁକ୍ତି ଦିଅ। ଜୀବନ କାନ୍ଦୁଛି ବହୁନି ବହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜି ଗଲା, ସୁଖ ହେଲା ପରଦେଶୀ। ଯେତେ କାନ୍ଦିଲେ ବି ଲୁହ ତ ସରୁନି, ଯେତେ ଚାଲିଲେ ବି ବାଟ ତ ସରୁନି, ଭାଙ୍ଗିଲା ଭରସା ନୀଳ। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ମତେ ମୁକ୍ତି ଦିଅ। ହେ ଈଶ୍ୱର, ମତେ ମୁକ୍ତି ଦିଅ। ହେ ଈଶ୍ୱର, ମତେ ମୁକ୍ତି ଦିଅ। ତେବେ ସାରା ଓଡ଼ିଶାରେ ବହୁତ ଚର୍ଚ୍ଚିତ ନାଟକ, ଏ ନାଟକ ଏବେ ପ୍ରକାଶ ପାଇବ, ହେ ଈଶ୍ୱର ମତେ ମୁକ୍ତି ଦିଅ। ତେବେ ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କ ପାଇଁ ସୁପର ଡୁପର ରେକର୍ଡ ଡାନ୍ସ କମଳା ରସ।
କମଳା ରସଟା ପାଟିକି ମିଠା, ଆଖିରେ ପଡ଼ିଲେ ହୁଏ ରେ ଘାଟା।
ଛାଟି ଯାଉ ମୋ ଦେହର ନିଆଁ।
ମତେ ଛୁଇଁଲେ ମିଟି ଯାଉ ଆଗ ତୋ ଆଖିର ଶୋଷ, ଆଜି ଏତିକି ତୁ ମଜା।
ଡହଳ ବିକଳ ହୁଏ ପାଟିଟା, ଚାଖିବାକୁ ତୋର ମିଠା ରସଟା ଲୋ, ମିଠା ରସଟା। ଯିଏ ପାଇନି ତୋର ସଚିଟା, ତା କପାଳଟା ପୁରା ଫଟା।
ଯିଏ ପାଇନି ମୋର ସଚିଟା, ତା କପାଳଟା ପୁରା ଫଟା।
ସ୍ୱଳ୍ପ ବର୍ତ୍ତମାନ ସମସ୍ତଙ୍କର ଆଗ୍ରହ ନାଟକ ଦେଖିବା ପାଇଁ। ତେବେ ଆଉ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ନାହିଁ। ତେବେ ଆପଣଙ୍କର ଅପେକ୍ଷା ନାଟକ ତୁ ମୋ ବଜରଙ୍ଗୀ। ତେବେ ମୁଁ ଶ୍ରେୟ ଦେବି ଏ ମଞ୍ଚର ଟିମ୍ ଲିଡର ଅନିଲ ଏବଂ ପ୍ରଦୀପକୁ, ଯାହା ହେଉନା କାହିଁକି ସେ ଛୋଟ ବୟସରୁ ସେମାନଙ୍କର ଆନ୍ତରିକତା ଏବଂ ନାଟକ ଦିଗ୍ଦର୍ଶନ ଉପରେ ସେମାନଙ୍କର ସମ୍ୟକ ଧାରଣା ଏବଂ ଏ ମଞ୍ଚକୁ ସେ ତିଆରି କରିଥିବାରୁ ତାଙ୍କ ପ୍ରଚେଷ୍ଟାରେ ମୁଁ ମୋ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତଥା ନବବାବୁ, ଜୟବାବୁ, ତପନ ଭାଇନା, ନୀରବାବୁ ଏବଂ ଧୀରବାବୁ, ଏମାନେ ଥିଲେ ମୋର ପୁରୁଣା କଳାକାର, ଯାହାକି ମୋ ନାଟକରେ ଅଭିନୟ କରିଥିଲେ। ସେ ଯାହା ନା କାହିଁ ପୁଣି ଥରେ କହୁଛି ଯେ ଯେଉଁମାନେ ମୋ ନାଟକରେ ମଞ୍ଚ ମୋ ନାଟକରେ ଅଭିନୟ କରୁଥିଲେ, ସେମାନଙ୍କ ପିଲାମାନେ ମୋ ପାଖରେ ଅଭିନୟ କରୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ଟିମ୍ ଲିଡର ସାଜି ଆଜି ଗୋଟେ ଗୋଟେ ମଞ୍ଚ ପ୍ରସ୍ତୁତ କରିଛନ୍ତି ଆପଣମାନଙ୍କ ମନୋରଞ୍ଜନ ପାଇଁ, ଏ ଶୀତୁଆ ରାତିରେ ଆପଣମାନେ ନାଟକକୁ ଉପଭୋଗ କରିବା ପାଇଁ। ତେଣୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କୁ କହୁଛି, ଏ ହେଉଛି ନୂଆ ନାଟକ ଯେ ତୁ ମୋ ବଜରଙ୍ଗୀ। ତେଣୁ ଆପଣମାନେ ନାଟକକୁ ସମ୍ପୂର୍ଣ୍ଣ ଉପଭୋଗ କରିବେ। ତେଣୁ ଯଦି କୌଣସି ତ୍ରୁଟି ଥାଏ, ନିଶ୍ଚିତ ଭାବରେ କ୍ଷମା କରିବେ। ନାଇଁ, ବର୍ତ୍ତମାନ ନାଟକ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠା, ଆଉ ହେଇପାରିବନି। ତେଣୁ ପୁଣି ଆଗାମୀ କାଲି ଅଛି, ବ୍ୟସ୍ତ ହେଉଛୁ କାହିଁକି? ତେଣୁ କ୍ଷମା କରିବେ। ତେଣୁ ଆଉ ଗୋଟିଏ ଡ୍ୟାନ୍ସ ନେଇଯାଉଛନ୍ତି ଯେ ଏଇ ଗାଁର ଗୋଟେ ଛୋଟ କୁନି ଝିଅଟିଏ, ଝୁଲି ଝୁଲି କିଏ ଆସେରେ। ତେବେ ଏଇ ଡ୍ୟାନ୍ସ ପରେ ଆମେ ପୁଣି ଥରେ ଫେରିଯିବୁ ଆମର ସେ ନାଟକ କାର୍ଯ୍ୟକ୍ରମ ତୁ ମୋ ବଜରଙ୍ଗୀ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ଚକ ଚାଲୁଛି, ଅଖ ଚାଲୁଛି, ଚକ ଚାଲୁଛି, ଅଖ ଚାଲୁଛି, ରହି ରହି।
ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
ରଥରେ ବସିଗଲେ ସେହି କିଏ କେତେ ହୁଏ ନେହୁରା, ଭକତ ଆଖିରେ ସେ ଖେଳେ ସତେ କିଲୋ ନୟନ ହୀରା। ରଥରେ ବସିଗଲେ ସେହି କିଏ କେତେ ହୁଏ ନେହୁରା, ଭକତ ଆଖିରେ ସେ ଖେଳେ ସତେ କିଲୋ ନୟନ ହୀରା। ସବୁ ଜାଣୁଛି, ସବୁ ଶୁଣୁଛି, ସବୁ ଜାଣୁଛି, ସବୁ ଶୁଣୁଛି, ବଡ଼ ରସିକ ମନ।